ବିଜେପି ଯୋଉ ମ୍ୟାନିଫେଷ୍ଟୋ ଆଣିଥିଲା ନିର୍ବାଚନ ପୂର୍ବରୁ ଯେ କିଷାନ ସମାଜକେ ଉଚିତ ଦାମ ମିଲବା, ସହାୟତା ମିଲବା, ନ୍ୟାୟ ମିଲବା, ନାରୀ ସମାଜକୁ ସୁରକ୍ଷା ମିଲବା, ଯୁବକ ମାନକେ ରୋଜଗାର ମିଲବା, ଯେବେ ବର୍ଷେକ ପରେ ଆମକେ ଯେତ୍କି ବେଲେ ଦେଖବାକେ ମିଲଲା, ପୁରା ପ୍ରଦେଶର ଲୋକମାନେ ଯେତ୍କି ବେଲେ ଦେଖି ସାରିଲେ ନା ଯେ ବିଜେପି ନାରୀକେ ସୁରକ୍ଷା ଦେବାନେ ବିଫଳ ରହୁଛେ, ଯୁବକ ମାନକେ ରୋଜଗାର ଦେବାରେ ବିଫଳ ହଉଛେ, ଆଦିବାସୀ ସମାଜକେ ତାଙ୍କର ଉଚିତ ଅଧିକାର, ତାଙ୍କର ସମ୍ମାନ ଦେବାରେ ବିଫଳ ରହୁଛେ, ଡିସପ୍ଲେସମେଣ୍ଟର କେସେସ୍ ବଢି ଯାଉଛେ, ନାରୀ ଉପରେ ଅତ୍ୟାଚାର ବଢି ଯାଉଛେ ଏବଂ କିଷାନ ସମାଜରେ ଆପଣମାନେ ଦେଖିଥିବେ ସାରକେ ନେଇକିନା କେନ୍ ହିସାବରେ ଡବଲ ରେଟ୍ରେ ବ୍ଲାକ୍ରେ କିଷାନ ମାନେ ବାଧ୍ୟ ହେଇକିନା କିଣୁଛନ୍। କିନ୍ତୁ ଯେବେ ପ୍ରୋକ୍ୟୁରମେଣ୍ଟ ଚାଲିଥିଲା, ଖୁଲେ ଆମ୍ ଦାଦାଗିରି କରିକିନା କଟନୀ ଛଟନୀ ଚାଲିଥିଲା। ଆଉ ବିଜେପି ନିର୍ବାଚନ ଆଗରୁ କହୁଥିଲା ଯେ କଟନୀ ଛଟନୀ ବନ୍ଦ କରାଯିବା ବୋଲି। ଏ ସବୁ ଇସ୍ୟୁଜକେ ସାମନେ ରଖିକିନା ଆମେ ନୋ କନଫିଡେନ୍ସ ପ୍ରେଜେଣ୍ଟ କଲୁ। ଆର୍ ଆଜି ଯେବେ ଠିକ ସମୟ ଥିଲା, ସମସ୍ତଙ୍କର ସାମ୍ନାରେ ଦେଖବାକେ ମିଳିଲା ଯେ ବିଜେପି ଆଉ ବିଜେଡି ଷ୍ଟ୍ରାଟେଜିକଲି ଏକ ହେଇକିନା ନୋ କନଫିଡେନ୍ସ ବିରୋଧରେ ଏବଂ ସତ୍ତାକେ ବିଜେପି ବିଜେଡି ଏକ ହେଇକିନା ଚଲାଉଛନ୍, ଏଇଟା ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ ହେଇଗଲା।
ଆଲୋଚନା କରିବା ପାଇଁ ସୁଯୋଗ ମିଳିଲାନି, ବିଜେଡି ମୂଳରୁ ସେ କଥାକୁ ନେଇ କୁହାଗଲା।
ନା, ଆଜି ଗୋଟେ ରଣନୀତି ବିଜେପି ଆଉ ବିଜେଡିର ମିଳିତ ହିସାବରେ ରଣନୀତି ଥିଲା ଯେ ସେମାନେ ଗୋଟେ ଆକ୍ଟିଂ କରିବେ, ପ୍ରୋଟେଷ୍ଟ କରିବେ ଆଉ ତାପରେ ହାଉସକେ ଷ୍ଟଲ୍ କରାଯିବା। ଆମକୁ ବି କାଲି ଶୁଣବାକେ ମିଳିଥିଲା, ଆଜି ବି ଆମେ ନିଜେ ପ୍ରମାଣ ହେଇଗଲା। ଆଜି ପୁରା ୱେଲ୍ର ପ୍ରୋଟେଷ୍ଟ ଆଉ ଆଜିର ଆଡଜର୍ନମେଣ୍ଟ ଯେନ୍ ହିସାବରେ ହେଇଛେ, ଆଜି ଯେନ୍ ହିସାବରେ ହାଉସର ଆକ୍ସନ ଆମକେ ଦେଖବାକେ ମିଳିଛେ, ପ୍ରମାଣ ହେଇଗଲା ଯେ ବିଜେପି ଆଉ ବିଜେଡି ଏକ ହେଇକିନା ଅଛନ୍।